ପୁରୀରେ ଏନ୍ଏମ୍ଏ ଅଧ୍ୟକ୍ଷ କିଶୋର କେ ବାସା ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଯାତ୍ରୀ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ପରିକ୍ରମା ପ୍ରକଳ୍ପ ପରିଦର୍ଶନ ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଦୁଇଟି ବୈଠକ ହୋଇଥିଲା। ପ୍ରଥମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପ୍ରଶାସନିକ ଅଧିକାରୀଙ୍କ ସହ ବୈଠକ ପରେ ପ୍ରକଳ୍ପ ଦ୍ୱାରା ପ୍ରଭାବିତ 20ଟି ମଠର ମଠାଧୀଶଙ୍କ ସହ ଦ୍ୱିତୀୟ ବୈଠକ ହୋଇଥିଲା। ବୈଠକରେ ଏନ୍ଏମ୍ଏର ଅଧ୍ୟକ୍ଷ କେ କେ ବାସା, ଏନ୍ଏମ୍ଏ ଡିରେକ୍ଟର ସବ୍ୟସାଚୀ ମୋରୱା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ, ଓବିସିସି ଓ ଟାଟା ଅଧିକାରୀ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ 13 ମିଟର ଉଚ୍ଚତା ବୃଦ୍ଧି କରିବା ସହ ଶ୍ରୀଜଗନ୍ନାଥ ରିସେପସନ ସେଣ୍ଟର 100 ମିଟର ବାହାରେ କେଉଁ ଜାଗାରେ ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଧ୍ୟକ୍ଷଙ୍କ ସହ ଆଲୋଚନା ହୋଇଥିଲା।
କିଛି ଇନଷ୍ଟ୍ରକ୍ସନ୍ ଆମେ ଦେଇଛୁ। ସେଇ ଇନଷ୍ଟ୍ରକ୍ସନ୍ ବେସିସ୍ରେ କର୍ତ୍ତୃପକ୍ଷ ଯେତେବେଳେ କିଛି ଆମକୁ କିଛି ଲେଖିବେ, ସେଇଟା ଆମେ ନ୍ୟାସନାଲ୍ ମନୁମେଣ୍ଟ ଅଥରିଟିରେ ଆମର ଯେଉଁ ଆକ୍ଟ ଆଣ୍ଡ ବାଇଲଜ୍ ଅଛି, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶନାମା ଆଉ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଯେଉଁ ରିକ୍ୱାରମେଣ୍ଟ, ଏସବୁକୁ ଦେଖିକିରି ଆମେ ମନୁମେଣ୍ଟ ଅଥରିଟିରେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯେଉଁମାନେ ଭକ୍ତମାନେ ଆସିବେ, ସେମାନେ ଆଗ ରିସେପସନ୍ ସେଣ୍ଟରରେ ରହି ତାଙ୍କର ସୁବିଧା ଅସୁବିଧା ବୁଝାଯିବ। ତେଣୁକରି ସେଇଟା ନିହାତି ଦରକାର। ଏନ୍ଏମ୍ର ଅଧ୍ୟକ୍ଷ ଯେହେତୁ ଆଜି ଆସିଛନ୍ତି, ସେ ଆକୁ ଗୁରୁତ୍ୱ ଭାବି କିପରି ଜଲ୍ଦି ପରମିସନ୍ ଦେଇ କାମ ଆରମ୍ଭ କରିବେ, ସେ ଆଶା ରଖିଛୁ ଆମେ।
ଆଜି ମୁଖ୍ୟତଃ ଏଏସ୍ଆଇ ଆଉ ନ୍ୟାସନାଲ୍ ମନୁମେଣ୍ଟ ଆକ୍ଟର ଯେଉଁ ଡାଇରେକ୍ଟର ଏବଂ ଅଧିକାରୀମାନେ ଥିଲେ, ସେମାନେ ତତ୍ସଙ୍ଗେ ସଙ୍ଗେ ପୁରୀର କଲେକ୍ଟର ଏବଂ ପ୍ରଶାସନିକ ଅଧିକାରୀମାନେ ସମସ୍ତଙ୍କ ଉପସ୍ଥିତିରେ, ଟାଟା ଆଉ ଓବିସିସି ମଧ୍ୟ ଉପସ୍ଥିତ ରହିକି ଆମର ଏଇ ଯେଉଁ 20 ଗୋଟି ମଠ ମନ୍ଦିର ଏବଂ ନୂତନ ନିର୍ମାଣ ହେବାକୁ ଥିବା 14 ଗୋଟି ମଠ, ଏହି ସମ୍ବନ୍ଧରେ ଆଜି ଆଲୋଚନା ହେଲା।